ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ବଡ଼ି ଫୁଲା ଆମ୍ବୁଲ। ଏହି ରେସିପିଟି ଭାତରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଖଟା ଖଟା ଏବଂ ରାଗ ଲୁଣି। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଚାମଚ ସୋରିଷକୁ ବତୁରେଇକି ରଖିନେଇଛି, କିଛି ବଡ଼ି ନେଇଯାଇଛି ଏବଂ କିଛି ସୋରିଷ, ଦୁଇଟି ଶୁଖିଲା ଲଙ୍କା ନେଇଛି। ଆଉ ଯାହା ବି କିଛି ମସଲା ମସଲି ମୁଁ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ଦେଖିଲା ପରେ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଏଥିରେ ସୋରିଷ ନେଇଯାଇଛି ଏବଂ କିଛି ହଳଦୀ, 8-10 କଲା ରସୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖି ନିଅନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ବଡ଼ିକୁ ଦେଇ ଆମେ ଏମିତି ଗୋଟେ ମିନିଟ୍ ଆକୁ ଏପଟ ସେପଟ କରି ଭାଜି ନେବା। ତାପରେ ଏଥିରେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇକି ଆମେ ବଡ଼ିଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ବଡ଼ିକୁ ବେଶୀ ପୋଡ଼ିବେ ନାହିଁ, ହାଲକା ବ୍ରାଉନ୍ କଲର୍ ହେଲେ ଆମେ ବଡ଼ିଟିକୁ ଭାଜିକି କାଢ଼ି ନେବା। ଏବେ ବଡ଼ି ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇ ଦେଇଛି। ଏବେ କିଛି ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇଦେବା। ସୋରିଷ ଆମର ଫୁଟି ଆସିଲେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଦେଇ କଷି ନେବା। ମସଲାକୁ ଦେଇକି ଆମେ ଏମିତି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ କରିନେବା। ଯେହେତୁ ସୋରିଷ ମସଲା, ଆମେ ବେଶୀ କଷିବା ନାହିଁ। ଏବେ ଆମର ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଉଛି। ଏବେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ପାଣିକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଆମ୍ବୁଲ 2 ଖଣ୍ଡ ପକାଇ ନେଉଛି। ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ ଭଜା ବଡ଼ିକୁ ପକାଇ ନେବା। ଭଜା ବଡ଼ିକୁ ଦେଇସାରିବା ପରେ ଆମେ ପୁଣି ଆକୁ 2 ମିନିଟ୍ ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ବେଶୀ ଫୁଟେଇବେ ନାହିଁ, ଫୁଟିବା ଦ୍ୱାରା ବଡ଼ି ଗୁଡ଼ିକ ଫିଟି ଯାଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଆମର ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଢାଙ୍କିକି ଆମେ ଏମିତି ରଖିନେବା 10 ମିନିଟ୍। ଏବେ ଦେଖି ନିଅନ୍ତୁ, ମୁଁ 10 ମିନିଟ୍ ପରେ ଦେଖାଉଛି। ଏବେ ଆମର ବଡ଼ି ଫୁଲା ଆମ୍ବୁଲ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି।